ଆଦିବାସୀ ଝିଅକୁ ପ୍ରତାରଣା ପରେ ପିଲା ଜନ୍ମ କରି ପ୍ରେମିକ ଫେରାର। ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୁହାରି କଲେ ଆଦିବାସୀ ଝିଅ। ଆଦିବାସୀ ବହୁଳ କେନ୍ଦୁଝର ପରି ଜିଲ୍ଲାରେ ଏବେ ଆଦିବାସୀ ନିର୍ଯାତନା ବଢ଼ିବାରେ ଲାଗିଛି। ଅନେକ ଆଦିବାସୀ ଝିଅ ପ୍ରତାରଣାର ଶିକାର ହୋଇ ନ୍ୟାୟ ପାଉନଥିବା ଖବର ସାମ୍ନାକୁ ଆସୁଛି। ଏଭଳି ଏକ ଘଟଣା ଏବେ ଝୁମ୍ପୁରା ବ୍ଲକ ଖୁଣ୍ଟାପଡ଼ା ପଞ୍ଚାୟତର ପାର୍ବତୀପୁର ଗ୍ରାମରେ ଦେଖିବାକୁ ମିଳିଛି। ଗାଁର ଜଣେ ଆଦିବାସୀ ଝିଅ ମିଥ୍ୟା ପ୍ରତିଶ୍ରୁତିର ଶିକାର ହୋଇଛନ୍ତି। ପ୍ରେମ ପ୍ରତାରଣାର ରୂପ ନେବା ପରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇ ନିର୍ଯାତନା ସହୁଛନ୍ତି ପୀଡ଼ିତା। ଅଭିଯୋଗ ଅନୁସାରେ ବାରିଆ ଗ୍ରାମର ଗୋପାଳ ମହାନ୍ତଙ୍କ ପୁଅ ସୁମନ୍ତ ପୀଡ଼ିତାଙ୍କ ସହ ପ୍ରେମ ସମ୍ପର୍କରେ ରହିଥିଲା। ପରେ ବିବାହର ମିଛ ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲା। ତେବେ ଏକଥା ଗ୍ରାମରେ ପ୍ରଘଟ ହୋଇଯିବାରୁ ସୁମନ୍ତ ବାଧ୍ୟ ହୋଇ ଯୁବତୀଙ୍କ ସହ ସ୍ୱାମୀ ସ୍ତ୍ରୀ ପରି ଏକାଠି ରହିଥିଲା। ଏହା ଭିତରେ ଯୁବତୀ ଏକ କନ୍ୟା ସନ୍ତାନକୁ ମଧ୍ୟ ଜନ୍ମ ଦେଇଛନ୍ତି। ହେଲେ ସୁମନ୍ତ ଏବେ ଯୁବତୀ ଏବଂ ବର୍ଷକର ଝିଅକୁ ଛାଡ଼ି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଏପଟେ ଯୁବତୀ ଏବଂ କୁନି ଝିଅ ଏକୁଟିଆ ହୋଇ ନିର୍ଯାତନାର ଶିକାର ହେଉଛନ୍ତି। ତେଣୁ ସୁମନ୍ତଙ୍କୁ ଗିରଫ କରି ଦଣ୍ଡ ଦେବା ସହ ମା ଝିଅକୁ ନ୍ୟାୟ ଦେବାକୁ ସାଧାରଣରେ ଦାବି ହୋଇଛି।
ପିଲା ମୋତେ ଭଲ ପାଇକିରି ଥିଲା। ପିଲା ଆମ ଘରେ 3 ମାସ, 3 ମାସ ଥିଲା। ଥିଲା ଭିତରେ ମୋ ସହିତ ଶାରୀରିକ ସମ୍ପର୍କ ରଖିକି, ଭଲ ପାଇକି ମୋ ସହିତ ସେ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ 3 ମାସ ଥିଲା ଭିତରେ ସେ ପିଲା ଗାୟବ। ଆମ ଘରେ ଥିଲା ତ ସେ କହିଲା କି ମୁଁ ବାହାର ଆଡ଼େ ଯାଉଛି ବୋଲିକି ସେ ବାହାରିକି ପିଲା ପଳେଇଛି।
ଏବେ ଆସୁନାହିଁ?
ନାଇଁ।
ଏବେ କ'ଣ ଚାହୁଁଛ?
ମୁଁ ତାର ନ୍ୟାୟ ମିଳିବା ଦରକାର ଚାହୁଁଛି ମୋ ଝିଅ ସହିତ।
ସୁମନ୍ତ କୁମାର ମହାନ୍ତ, ବାରିଆ ତା ଘର, ଥାନା ବି ବାରିଆ, ପଞ୍ଚାୟତ ବାରିଆ ନା କ'ଣ କହୁଥିଲେ। ଭଲ ପାଇକି ଆମ ଝିଅକୁ ବର୍ବାଦ କରିଦେଇ ପଡ଼ିଛି ଆଉ।
ଏବେ କ'ଣ ଚାହୁଁଛନ୍ତି?
ନ୍ୟାୟ ଦରକାର।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।